ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭୀମକୁଣ୍ଡ ନିକଟରେ ଥିବା ପବିତ୍ର ବୈତରଣୀ ନଦୀ କୂଳରେ 20 ତାରିଖ ଦିନ ସାନ୍ତାଳ ସମ୍ପ୍ରଦାୟର ଦାମୋଦର ମେଳା ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଦାମୋଦର ମେଳାକୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ୱେଷ୍ଟବେଙ୍ଗଲରୁ ଆସି ଠାକୁରମୁଣ୍ଡା ଭୀମକୁଣ୍ଡ ସ୍ୱାତୀଘାଟରେ ଅସ୍ଥି ବିସର୍ଜନ କରିଥିଲେ। ମେଳାରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରକାଶ ଯେ ସାନ୍ତାଳ ସମ୍ପ୍ରଦାୟର ପ୍ରଥା ଅନୁଯାୟୀ ମକର ସଂକ୍ରାନ୍ତି ପରେ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ଅସ୍ଥି ବିସର୍ଜନ ସହ ପିଣ୍ଡଦାନ ଓ ଶ୍ରାଦ୍ଧ କର୍ମକୁ ଦାମୋଦର ଯାତ୍ରା କହିଥାନ୍ତି। ଆସିବା ବେଳେ ପାରମ୍ପରିକ ବାଦ୍ୟ ନୃତ୍ୟ କରି ଅସ୍ଥି ବିସର୍ଜନ ସ୍ଥଳୀ ପହଞ୍ଚି ବୈତରଣୀ ନଦୀ କୂଳରେ ଥିବା ବାଲିରେ ମଣ୍ଡପ କରି ବିଧି ଅନୁଯାୟୀ ପୂଜା କରିବା ପରେ ନଦୀ ପାଣିରେ ଅସ୍ଥିକୁ ବିସର୍ଜନ କରିଥାନ୍ତି। ପରେ ସେଠାରେ ଥିବା ମାରାମ୍ବୁରୁ ମନ୍ଦିରକୁ ଯାଇ ପୂଜା କରିଥାନ୍ତି। ଚଳିତ ବର୍ଷ ସ୍ୱାତୀଘାଟରେ 1216ରୁ ଉର୍ଦ୍ଧ୍ୱ ଅସ୍ଥି ବିସର୍ଜନ ହୋଇଥିବା ବେଳେ ଦାମୋଦର ମେଳା ଆୟୋଜନ କରୁଥିବା ମାରାମ୍ବୁରୁ କମିଟି ପକ୍ଷରୁ ଜଣାଯାଇଛି। ମେଳାକୁ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ପୂର୍ବତନ ବିଧାୟକ ବିଜୟ କୁମାର ନାୟକ, ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, କମିଟିର ସଭାପତି ଦାଶରଥୀ ସୋରେନ, ସମ୍ପାଦକ ଭାଗୀରଥୀ ଟୁଡୁ, ସହସମ୍ପାଦକ ବସନ୍ତ ସୋରେନ, କୋଷାଧ୍ୟକ୍ଷ ଅବିନାଶ ଟୁଡୁ, ସଞ୍ଜୟ କୁମାର ମାଝୀ, ଭୀମସେନ ଟୁଡୁ, ବ୍ରଜକିଶୋର ଟୁଡୁ, ବିଜୟ ଟୁଡୁ, ଲାଲମୋହନ ମାଝୀ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମେଳାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଉପଖଣ୍ଡ ପୋଲିସ ଅଧିକାରୀ ଠାକୁରମୁଣ୍ଡା ଆଇଆଇସି ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ ଥିଲେ। ଅଗ୍ନିଶମ ବିଭାଗ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। Bureau report, Kalinga focus.
ନମସ୍କାର, ମୁଁ ଠାକୁରମୁଣ୍ଡା ବ୍ଲକର ଚେୟାରମ୍ୟାନ୍। ମୁଁ ଆଜି ଦାମୋଦରଠାରେ ଚାଲିଥିବା ଆମର ପାରମ୍ପରିକ କାର୍ଯ୍ୟକ୍ରମ, ଯେଉଁ ସାନ୍ତାଳୀ ଭାଇମାନଙ୍କର ପ୍ରତ୍ୟେକ ବର୍ଷ ଚାଲିଥିବା ମାନେ ଅସ୍ଥି ବିସର୍ଜନଠାରେ ଆଜି ପହଞ୍ଚି ମାନେ ବହୁତ ଲୋକଙ୍କର ଗହଳି ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏମିତି ପ୍ରତ୍ୟେକ ବର୍ଷ କେମିତି ଆଗକୁ ଭଲ ଭାବରେ ହେଇପାରିବ, ସେ ଦିଗରେ ଆମେ ସମସ୍ତେ ଏକ ହେଇ ଏ କାର୍ଯ୍ୟକ୍ରମଟିକୁ ସଫଳ କରିବା। ଆଉ ଯାହା ବି କିଛି ଆମର ଏଠି ଅସୁବିଧା ଅଛି, ମୁଁ ଚେଷ୍ଟା କରିବି ଆମ ବ୍ଲକ ତରଫରୁ ଯେମିତି ମାନେ ସୁବିଧା ହେଇପାରିବ, ସେ ଦିଗରେ ମୁଁ ନିହାତି ଭାବରେ କମିଟିକୁ ମୁଁ ନିହାତି ଭାବେ ସହଯୋଗ କରିବି।
ମୁଁ ନିମାଇ ମାଝୀ, ଆଉ ଏଇ କମିଟିର ସଦସ୍ୟ। ଆଉ
କେମିତି ହେଲା ଆପଣଙ୍କର କାର୍ଯ୍ୟକ୍ରମ?
ହଁ, କାର୍ଯ୍ୟକ୍ରମ ଯାହା ହଉ ମାରାଙ୍ଗବୁରୁଙ୍କ ଦୟାରେ ବହୁତ ସୁରୁଖୁରୁରେ ଚାଲିଛି। ଆଉ ଆମର ଆଶା ଅଛି ଚାଲି ରହିବ। ଏହା ଆମର ବିଗତ ବର୍ଷର ଏଇଟା ଗୋଟେ ଆମର ଆଦିବାସୀମାନଙ୍କର ଇତିହାସ। ଏ ଇତିହାସ ହେଉଛି ଆମର ଅସ୍ଥି ବିସର୍ଜନ ପର୍ବ। ଏ ଅସ୍ଥି ଆମର ଯେତେ ପୂର୍ବରୁ ମରିଥାନ୍ତି, ଆଜି ତାଙ୍କୁ ଅସ୍ଥି ବିସର୍ଜନ କରାଯାଏ ଏହି ଗଙ୍ଗାଜଳ ଭାବେ। ଏହାକୁ ଆମେ ନାମିତ କରିଛୁ ଭୀମକୁଣ୍ଡକୁ। ଏହା ଯାହା ଯେହେତୁ ଗଙ୍ଗାର ସଂଯୋଗ ଥାଇଛି। ଆଉ ଆମର ଆଦିବାସୀମାନଙ୍କର ବିଶ୍ୱାସ ଅଛି ଯେ ଆଦିବାସୀମାନେ ଜଳରୁ ହିଁ ତାଙ୍କର ଆତ୍ମା ସୃଷ୍ଟି ହେଇଥିଲା ବୋଲି, ଯାହା ସାଇନ୍ସ ବି ସେହା କୁହେ। ତେଣୁ ଜଳରୁ ଆତ୍ମା ହେଇଥିବାରୁ ତାକୁ ଶେଷ ସମୟରେ ଜଳ।